ସେପ୍ଟେମ୍ବର 17 ତାରିଖରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ପାଳିତ ହେଉଥିବା ସେବା ପକ୍ଷ 2025 ପାଳନ ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବ ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନରେ ବହୁ ସଂଖ୍ୟାରେ ବିଶେଷ କରି ଯୁବବର୍ଗଙ୍କ ଅଂଶଗ୍ରହଣ କରିଥିଲେ। ମାରାଥନ ଆୟୋଜନର ଉଦ୍ଦେଶ୍ୟ ହେଉଛି ସମାଜରେ ସ୍ୱଚ୍ଛତାର ସେବାଭାବ, ସ୍ୱାସ୍ଥ୍ୟ ଆଦି ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏହି ମାରାଥନକୁ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଧାୟକ ଏହି ମାରାଥନରେ ଯୋଗଦେଇ ସମସ୍ତ ଯୁବବର୍ଗଙ୍କୁ ପ୍ରଥମେ ନିଜ ଘରକୁ, ନିଜ ଅଞ୍ଚଳକୁ ସଫା ରଖିଲେ ଆମ ଦେଶ ସ୍ୱଚ୍ଛ ହେବ, ଉନ୍ନତିର ପଥରେ ଅଗ୍ରଗତି କରିବ ବୋଲି କହିଥିଲେ। ସ୍ୱଚ୍ଛତା ହିଁ ସେବା, ଏହା ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ଥିଲା। ଦେଶକୁ ସୁସ୍ଥ ରଖିବା ପାଇଁ ଆମେ ଆମ ସମ୍ବଲପୁର ସହରକୁ ସ୍ୱଚ୍ଛତାରେ ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ମାରାଥନରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବବର୍ଗ ଓ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇଟା ଗୋଟେ ସେବା ପକ୍ଷ ଚାଲୁଛି, ଅକ୍ଟୋବର 2 ତାରିଖ ତକ ଚାଲିବା। ସେ ଉଦ୍ଦେଶ୍ୟରେ ପୁରା ସ୍ୱଚ୍ଛ ଭାରତର ଲକ୍ଷ୍ୟ ନେଇକରି ଗୋଟେ ମାରାଥନ ଦୌଡ଼ ହେଇଥିଲା। ଲୋକଙ୍କ ଭିତରେ ସ୍ୱଚ୍ଛତାର ସଚେତନତା କାର୍ଯ୍ୟକ୍ରମ ଲାଗି ଏ କାର୍ଯ୍ୟକ୍ରମଟା ହେଇଛି।
ଚାଲିଛି ସେବା ପଖୱାଡ଼ା ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ଏବଂ ସେ ଉପଲକ୍ଷେ ଆଜି ଗଣଦୌଡ଼ ଆମର ଜିଲ୍ଲାସ୍ତରୀୟ ରଖାହେଇଥିଲା ଏବଂ ଏଥିରେ ବହୁତ ସ୍କୁଲ କଲେଜେସର ଆଉ ଜନସାଧାରଣ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏବଂ ଏହାର ଉଦ୍ଦେଶ୍ୟ ହେଲା କି ଆମେ ଆମର ସମ୍ବଲପୁର ଜିଲ୍ଲାକୁ କେମିତି ସ୍ୱଚ୍ଛ କରିବା, ସୁନ୍ଦର କରିବା, ସବୁଜ କରିବା, ସେ ଉପଲକ୍ଷେ କରାଯାଇଛି। ଏବଂ ନିଶାମୁକ୍ତ ଭାରତ ଗଠନରେ ଆମର ଯୁବ ସମାଜଙ୍କ ପାଇଁ ଯେଉଁ ପ୍ରେରଣା ବାର୍ତ୍ତା ଆମେ ଦେବା, ସେ ଉପଲକ୍ଷେ ଏଇଟା ଆୟୋଜନ କରାଯାଇଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।